ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମସ୍ତଙ୍କୁ ମୁଣ୍ଡ ଉପରେ ଛାତଘର ଯୋଗାଇ ଦେବା ପାଇଁ ଅନେକ ଯୋଜନା କରି ସଫଳତା ନେଉଥିବା ବେଳେ ଏହାର ବାସ୍ତବ ନଗ୍ନଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ।
ଆରେ ଆମେ ତାଳ ବଡା ଛାଇଁକିରି ଅଛୁ, ଲାଗ ବରମସ ଆଣିକିରି ଆଜବେଷ୍ଟ ଦୁଧି ଫାଳ ଛାଇଁକିରି ଅଛୁ, ବହୁତ ଫଟା କୁଡ଼ିଆରେ ପଡ଼ିକି ଅଛୁ। ସରକାର ଆମ କଥା ଶୁଣୁନାହିଁ। ଯେତେ ଯାହା କହିଲେ ମଧ୍ୟ ଭିଓଡବ୍ଲ୍ୟୁ ସରପଞ୍ଚ ଯାହାକୁ ମଧ୍ୟ କହିଲେ ଆମେ କାଣା କରିମୁ, ଆଉ ତମମାନଙ୍କର ଲିଷ୍ଟ ନାହିଁ, ଆମେ ତମମାନଙ୍କର କଥା ଶୁଣିପାରିବୁ ନାହିଁ, ଉପରୁ ଯାହା ଆସିଲେ ସିନା ଆମେ ଜାଣିବୁ ବୋଲେ ଆମେ କାଣା କରିବୁ ବୋଲେ ସରକାର ଆମକୁ ସେ କଥା କହୁଛି।
ଦେଖୁଛନ୍, ଆମର୍ ଗାଁ ପହେଲା ଆଜ୍ଞାମାନେ ଯେତେବେଳେ ଆସିଲେ ସେ କହିଲେ କି ଆମର କାଣା କି ସେ ଆଦର୍ଶ ଗାଁ ତମର ଗାଁ ହେଇଗଲା। ଆଦର୍ଶ ଗାଁ କେନ୍ତାକିରି ହେଲା ଆମେ କିଛି ଜାଣି ନାଇଁ ପାରୁନୁ ଆଜ୍ଞା। ଦୀର୍ଘ ଆଜ 12-14 ବର୍ଷ ହେଲାନ କୌଣସି ଇନ୍ଦିରା ଆବାସଟେ ନାହିଁ କି ବିଜୁ ପକ୍କା ଘରଟେ ବି ନାହିଁ। ବୋଲେ ଆମେ ଯେନ୍ ଅବସ୍ଥାରେ ଚଳୁଛୁ ସବୁ ଭଗବାନ ଥିଲେ ବୁଝିବେ।
ଡିମିରିମୁଣ୍ଡା ଗ୍ରାମରେ। ଏହି ଗାଁରେ 2011 ମସିହା ଜନଗଣନା ଦିନଠାରୁ ଗ୍ରାମର କୌଣସି ଲୋକଙ୍କ ନାମରେ ସରକାରୀ ଘର ଯଥା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଭଳି ମୌଳିକ ସୁବିଧାରୁ ବଞ୍ଚିତ କରିଛି ପ୍ରଶାସନ। ଏ ଗାଁରେ ନିରୀହ ଗରିବମାନେ ବସବାସ କରନ୍ତି। ଏମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଆଜିକୁ 10 ବର୍ଷ ହେବ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ ବୋଲି କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ।
ଆଜ୍ଞା, 10 ବର୍ଷ ହେଲାନ ଆମେ କେନ୍ ଇନ୍ଦିରା ଆବାସଟେ ନାହିଁ କି ବିଜୁ ପକ୍କା ଘରଟେ ନାହିଁ, କିଛି ନାହିଁ। ଯାଇଥିଲୁ ବିଡ଼ିଓ ଗଲେ ଲେଖିକିରି ଦେଇଥିଲୁ, ସେଟା ଗଲେ କିଛି ଆମକୁ ଜଣାଲେ ନାହିଁ।
ବିଡ଼ିଓ ମହାଶୟ କାଣା କହିଲେ? ଆପଣ ଦେଲା ବେଳକେ ବିଡ଼ିଓ ମହାଶୟ ଆପଣଙ୍କୁ କାଣା କହିଥିଲେ?
ହଁ, ଦେଖମା, ଆମେ ବୁଝମା ଏଇଟା ବୋଲିକିରି କହୁଛୁ।
କେତେ ଦିନ ଭିତରେ କାଣା ପ୍ରତିଶ୍ରୁତି ଦେଇଥିଲେ?
ନାଇଁ, କିଛି ନାଇଁ ଦେଇ।
ଏଟା ସମାଧାନ ହେଲା ଆଗକେ କାଣା କରିବେ?
ଆଗକେ ଆମେ ଗତି କର୍ମୁ ବୋଲିକିରି ଏନ୍ତା ଚାହୁଁଛୁ।
ଆଉ ଠିକ୍ ଅଛି ସାର୍, ମାନେ ତ ଯେହେତୁ ଆସିଛନ୍ ଆଜି ଆମର ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି କଣ୍ଟାମାଲ। ଆଉ ଗଲା 2011 ଏସ୍ଏସ୍ସିରେ ତାଙ୍କ ନାଁ ବି ନାଇଁ ଥାଏ। ଆଉ ବର୍ତ୍ତମାନ ଯେହେତୁ ଏବେ ସରକାର ଦେଇଛନ୍ ଆମକୁ କିଛି ଲିଷ୍ଟ, ତ ଆମର ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଡୁମରିମୁଣ୍ଡା ଗାଁ ସେହି ଲିଷ୍ଟରେ ବି ସାମିଲ ନାଇଁନ। ଆଉ ଯଦି ସେମାନେ ସାମିଲ ନାଇଁ ରହିବେ, ବହୁତ ଘର ପାଇବାର ସେନେ ଯୋଗ୍ୟତା ଲୋକମାନେ ଅଛନ୍। ଆଉ ଯଦି ସରକାର ଚାହିଁଲେ ସେଇ ଲିଷ୍ଟଟା ନିହାତି ଯୋଡ଼ି ହେଇଗଲେ ଲୋକମାନେ ସୁବିଧାରେ ଘର ଦ୍ୱାର ପାଇପାରିତେ।
ଆପଣ ଏ ବିଷୟରେ କାହାକେ ଅଭିଯୋଗ କଲେ ନ ତାହେଲେ ତାଙ୍କ ସୁବିଧା ଲାଗି?
ଠିକ୍ ଅଛି, ମୁଁ ତ ଅଭିଯୋଗ କରିଛି ଆମର ବ୍ଲକରେ ଯିଏକି ଅଛନ୍ ବିଡ଼ିଓ ସାର୍କୁ କହିଦେଇଛି। ଆଉ ସେମାନେ ବି ତାର ମିଟିଂ ପତ୍ର ହେଲେ ସେଟାକେ ଇଏ କରିକିରି ଦେମୁ ବୋଲି କହିଛନ୍। ଆଉ
ମାନେ କେତେ ଦିନ ଭିତରେ ଏହାର ସମାଧାନ ହେବା ବୋଲି ଏମିତି କହିଛ?
ନାଇଁ ତ ହେନ୍ତା କିଛି କହିନାହିଁ। ସମାଧାନ ସରକାର ଯେନ୍ଟା କରିବେ ସେଟା ଠିକ୍ ହେବା ବୋଲି କହିଛନ୍।
ଦେଖୁନ୍, ଆପଣଙ୍କୁ ଯେହେତୁ ସେମାନେ ଭୋଟ ଦେଇକି ଜନପ୍ରତିନିଧି କରିଛନ୍, ଆପଣ ତାଙ୍କର ଲାଗି କାଣା କରିବେ?
ନିହାତି ତ ଏଇ ଲିଷ୍ଟରେ ସାମିଲ ହେଇକିରି ସେମାନେ ଘର ଦ୍ୱାର ପାଇକିରି ବନାଲେ ମୋ ଲାଗି ବି ଭଲ ଖୁସି ଲାଗତା।
କିନ୍ତୁ ଏ ଗାଁଟି ବାହ୍ୟମୂଳମୁକ୍ତ ଗ୍ରାମ ଓ ଆଦର୍ଶ ପଲ୍ଲୀ ନାମରେ ବର୍ତ୍ତମାନ ଯଦି ଏହି ଗ୍ରାମବାସୀଙ୍କୁ ପ୍ରଶାସନ ଘର ଦେବାକୁ ନାରାଜ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବିଦ୍ୟାଧର ମହାକୁଡ଼ଙ୍କ ପ୍ରତିକ୍ରିୟା ନେବାରୁ ସେ ମଧ୍ୟ ବହୁତ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ପାଇନାହିଁ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି କଣ୍ଟାମାଳ ବିଡ଼ିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ସହ ଯୋଗାଯୋଗ କରିବାରୁ ସେ ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନେ ଘର ନ ପାଇବା କଥାଟିକୁ ସ୍ୱୀକାର କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର ଅବହେଳା ଯୋଗୁଁ ଯଦି ଏହି ଗାଁର ଲୋକମାନେ ସରକାରଙ୍କ ଘର ପାଇବା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି, ତେବେ ଗ୍ରାମବାସୀ କାହାକୁ ଦାୟୀ କରିବେ? ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜିଲ୍ଲାପାଳ ମହାଶୟ ଯଦି ଏ ସମସ୍ୟାର ସମାଧାନ କରନ୍ତେ, ହୁଏତ ଗାଁର ଗରିବ ନିରୀହ ଲୋକମାନଙ୍କର ଭାଗ୍ୟରେ ପକ୍କା ଘର ମିଳିପାରନ୍ତା। ବୌଦ୍ଧରୁ ହୃଦାନନ୍ଦ ମେହେର, ସତ୍ୟମ ଟିଭି।